ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଛତିକେ ଆପଣମାନେ ବହୁତ ପ୍ରକାରର ରାନ୍ଧିକରି ଖାଇଥିବେନ, କିନ୍ତୁ ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଛତିର ସବୁଠୁ ସହଜ ଆଉ ସୁଆଦିଆ ରେସିପିଟେ ସେୟାର କରମି। ସେଥିର୍ଲାଗି ଇନ ଛତି ନେଇଛେଁ, ଦେଖୁନ୍ ପୁଆଲ ଛତି। ଆଉ ଏଇଟା କଢ଼ ମାନଙ୍କୁ ନେବେ, ଫୁଟଲାଟା ଆମେ ଏଥିରେ ବ୍ୟବହାର ନାଇଁ କରୁ। ଫୁଟଲା ଛତିର ତୁନ୍ ବହୁତ ହି ଅଲଗା ଲାଗ୍ସି ଆଉ କଢ଼ର ତୁନ୍ଟା ବହୁତ ହି ବଢ଼ିଆ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ କଢ଼ ମାନଙ୍କୁ ନେଇଛେଁ, ଟିକେ ଟିକେ ଫୁଟିଛି ଜଷ୍ଟ ଇଟା। ତ ପହେଲା ଆମେ ତାକେ ବାଛିଦେମା ଆଉ କାଟିଦେମା, ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। ତାରପରେ ତାହାକେ ହଳଦୀ ପାଣିରେ ଭଲ କରି ଧୋଇଦେମା। ତାରପରେ ମୁଇଁ ଇନ ଗୋଟେ କଢ଼େଇଟେ ଗରମ କରିଦେଲିନ। ଏଥିରେ ଆମେ ପହିଲା ଗୋଟେ ଚାମଚ ରିଫାଇନ୍ ତେଲ ଦେମା। ଇନ ମୁଇଁ ଦୁଇଟା ଆଲୁ ନେଇଛେଁ ଆଉ ଆଲୁର ଛାଲି ଛଡ଼େଇକରି ତାହାକେ ଏନ୍ତା କାଟିକରି ରଖିଛେଁ। ଆଲୁକେ ପହିଲା ଆମେ ଲାଲ କରି ଭାଜିଦେମା। ଦେଖୁନ୍, ଇନ ଆଲୁ ଲାଲ ହେଇଗଲାନ। ଏଛେନ୍ ଆମେ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାରପରେ ସେଇ କରେଇରେ ଆମେ କିଛି ଗୋଟା ଗରମ ମସଲା ନେମା। ଗରମ ମସଲାରେ ଆପଣମାନଙ୍କର ପାଖେ ଯେନ୍ଟା ବି ଥିବା ନେଇପାରବେ। ତାରପରେ ଗୋଟେ ଚାମଚ ଜିରା, ଅଧା ଚାମଚ ଧନିଆ ଦେଇକରି ତାକେ ଆମେ ଟିକେ ଭାଜିଦେମା। ତାରପରେ ଏଥିରେ ଲେସୁନ୍ ଦେମା 10ରୁ 15 କୋଲ, 1 ଇଞ୍ଚ ଅଦାକେ କାଟିକରି ଦେମା ଆଉ ଦୁଇଟା ବଡ଼ ସାଇଜ୍ର ଉଇଲିନ ମୁଇଁ ନେଇଛେ, ଏଟାକେ କାଟିକରି ଦେମା ଆଉ ଗୋଟେ ପାତଲଘଣ୍ଟାକେ ବି କାଟିକରି ଦେମା। ଆଉ ଏଇସବୁକେ ଏଛେନ୍ ଆମେ ଟିକେ ଭାଜିଦେମା। ଆପଣମାନଙ୍କର ଛତି କେତେ ରାନ୍ଧୁଛନ୍ ଯେ ସେ ହିସାବରେ ଆପଣମାନେ ଇନ ସବୁ ମସଲା ନେବେ। ଦେଖୁନ୍, ଏସବୁକେ ଆମେ ଏତ୍କିରି ଭାଜ୍ମା, ବେଶୀ ନି ଭାଜୁ। ତାରପରେ ଏଥିରେ ଆମେ 2 ଚାମଚ ଧଲା ରାଇସ୍ ଦେମା ଆଉ ତାକେ ଟିକେ ଭାଜିଦେମା। ରାଇସ୍ ଦେଲା ପରେ ବେଶୀ ଟାଇମ୍ ନେଇ ଭାଜବେ କିମ୍ବା ଫ୍ଲେମ୍କେ ହାଇରେ ନେଇ କରିବେ, ରାଇସ୍ଟା ପୋଡ଼ି ଯାଏସି ନହେଲେ। ତ ଏଛେନ୍ ଆମେ ତାକେ ବନ୍ଦ କରିଦେମା ଆଉ ଏଇଟା ଥଣ୍ଡା ହେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଥଣ୍ଡା ହେଲା ପରେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଛେନ୍ ଆମେ କରେଇ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରଷୋ ତେଲ ଦେମା ଆଉ ଯେନ୍ ବାଟିଥିଲା ମସଲାକେ ଏଥିରେ ଦେଇଦେମା ଆଉ ତାକେ ଆମେ ଭାଜମା। ଏଥିରେ ଆମେ ହଳଦୀ ପାଉଡ଼ର ଦେମା ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଦେମା ଗୋଟେ ଚାମଚ ଆଉ ଭଲ କରି ତାକେ ମିଶେଇଦେମା। ମସଲା ଇନ ଭଲ କରି ଭାଜି ହେଇଗଲାନ। ତାରପରେ ଏଥିରେ ଆମେ ଫ୍ରାଏ କରିକରି ରଖିଥିଲା ଆଲୁକେ ଦେମା। ଆଉ ଛତିକେ ଦେଖୁନ୍, ମୁଇଁ ଏନ୍ତା ବଡ଼ ବଡ଼ ସାଇଜ୍ରେ କାଟିକରି ରଖିଛେଁ, ଇତାକେ ବି ଆମେ ଏଥିରେ ଆଡ଼୍ କରିଦେମା। ତାରପରେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏସବୁକେ ଆମେ ଭଲ କରି ମିଶେଇଦେମା। ଦେଖୁନ୍, ମୁଇଁ ଭଲ କରି ମିଶେଇଦେଲି ନ। ଏଛେନ୍ ଆମେ ତାକେ କଭର୍ କରିକରି କିଛି ଟାଇମ୍ ତକ୍ କଷମା ଆଉ ମଝି ମଝିରେ ତାର କଭର୍ ଖୋଲିକରି ତାକେ ଟିକେ ଘାଣ୍ଟି ଦଉଥିମା, ନହେଲେ ଏଇଟା ତଲେ ଲାଗିଯିବା। ତ ଏଥିରେ ପାଏନ୍ ପୁନା ଦେବାର୍ ଲାଗି ନି ପଡ଼େ। ଦେଖୁନ୍, ଛତିନୁ ଟିକେ ପାଏନ୍ ବାହାରିଛେ। ତାରପରେ ଏଥି ଦୁଇଟା କଞ୍ଚା ମିର୍ଚା କେନ୍ତା କାଟିକରି ଦେମା ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଦେମା ଆଉ ଏସବୁକେ ଭଲ କରି ମିଶେଇଦେମା। ଆପଣମାନଙ୍କର ଛତିରୁ ଯଦି ପାଣିଟା ନି ବାହାରବାର୍ ବେଲେ ଆପଣମାନେ ଇନ ଅଧା କପ୍ କିମ୍ବା ଗୋଟେ କପ୍ ପାଏନ୍ ଦେଇକରି ଏଟାକେ ଏନ୍ତା ଗ୍ରେଭି କରିପାରବେ। ପାଏନ୍ ଦେବେ ହେଲେ ଏଥିରେ ଥଣ୍ଡା ପାଏନ୍ର ବ୍ୟବହାର ନି କରିବେ, ଗରମ ପାଏନ୍ର ବ୍ୟବହାର କରିବେ। ଦେଖୁନ୍, ଛତି ତରକାରୀ ଆମର ଖାଇବାର୍ ଲାଗି ରେଡ଼ି ହେଇଯାଇଛି। ଆପଣମାନେ ବହୁତ ପ୍ରକାରର ଛତି ଖାଇଥିବେ, କିନ୍ତୁ ଏନ୍ତା ରାଇସ୍ ଦେଇକରି ଥରେ ବନେଇ ଦେଖିବେ, ବହୁତ ବେଶୀ ସ୍ୱାଦ ଲାଗ୍ସି। ଆଶା କରୁଛେ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା।
ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍କେ ନେଇ ଭୁଲବେ। ରହିଲି, ଫିର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଜୁହାର।